ଚାଲିଥିଲା ମିଛି ମିଛିକା ନାଟକ ପରିବେଷଣ। ହେଲେ ଅଭିନୟ କରୁ କରୁ ହଠାତ୍ ଘଟିଲା ହତ୍ୟାକାଣ୍ଡ। ଜଣେ ଥିଲେ ମା କାଳୀଙ୍କ ଭୂମିକାରେ ତ ଆଉ ଜଣେ ଥିଲେ ରାକ୍ଷସ ଭୂମିକାରେ। ଆଉ ଅଭିନୟ କରୁ କରୁ ସତସତିକା ଜଘନ୍ୟ ହତ୍ୟାକାଣ୍ଡ। ଭାଗବତ କଥାକୁ ନେଇ କୁନି କୁନି ପିଲାମାନେ କରୁଥିଲେ ନାଟକ ପରିବେଷଣ। ହେଲେ ନାଟକର ଅଭିନୟ କରୁ କରୁ ସତରେ ଜଣଙ୍କର ଜୀବନ ନେଇଗଲା ଆଉ ଜଣେ କୁନି ପୁଅ। ବୁଧବାର ଏଭଳି ଏକ ଜଘନ୍ୟ ଘଟଣା ଘଟିଛି ଉତ୍ତରପ୍ରଦେଶ କାନପୁରର ବିଲାହୁର ଅଞ୍ଚଳ ବମ୍ବିଆନପୁର ଗାଁରେ। ଜଣେ 11 ବର୍ଷର ପୁଅକୁ ନାଟକର ହତ୍ୟା କରିଛି ଆଉ ଜଣେ 14 ବର୍ଷୀୟ ପୁଅ। ମୃତ ବାଳକ ଜଣକ ଭାଗବତ କଥାରେ ଏକ ରାକ୍ଷସର ଅଭିନୟ କରୁଥିଲେ। ଆଉ ତାଙ୍କୁ ହତ୍ୟା କରିଥିବା 14 ବର୍ଷୀୟ ନାବାଳକ ଜଣକ ମା କାଳୀଙ୍କ ଭୂମିକାରେ ନଜର ଆସିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଅଟକ ରଖିବା ସହ ପଚରାଉଚରା କରୁଛି। ତେବେ ଏହି ହତ୍ୟା ଘଟଣା ଘଟିବା ପରେ ସ୍ଥାନୀୟ ଲୋକେ ଗୁରୁତର ବାଳକକୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗାଁ ଲୋକଙ୍କ କହିବା କଥା, ସୁଭାଷ ସାଇନିଙ୍କ ଘରେ ଏହି ଭାଗବତ କଥା ନାଟକ ପରିବେଷଣ ଚାଲିଥିଲା। ଏଥିରେ କୁନି କୁନି ପିଲାମାନେ ବିଭିନ୍ନ ପ୍ରକାର ଭୂମିକାରେ ନଜର ଆସିଥିଲେ। ସେଥିମଧ୍ୟରୁ ଜଣେ କାଳୀ ଆଉ ଜଣେ ରାକ୍ଷସ ଭୂମିକାରେ ଥିଲେ। କାଳୀଙ୍କ ଭୂମିକାରେ ଥିବା ନାବାଳକ ଜଣଙ୍କୁ ଏକ ନକଲି ତ୍ରିଶୂଳ ଆଣି ରାକ୍ଷସକୁ ବଧ କରିବା ପାଇଁ କୁହାଯାଇଥିଲା। ହେଲେ ସେ ନକଲି ତ୍ରିଶୂଳ ପାଇନଥିଲା, ତେଣୁ ଏକ ଧାରୁଆ ଛୁରୀ ଆଣି ଅଭିନୟ କରିଥିଲା। ଆଉ ସେଇଥିରେ ହିଁ ସେ ତାର ଗଳା କାଟି ଦେଇଥିଲା। ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନ୍ୟପଟେ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ପୁରା ଘଟଣା ସତ୍ୟାସତ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ବୋଲି ପୋଲିସ କହିଛି। ଅଚାନକ ତ୍ରିଶୂଳ ବଦଳରେ କାହିଁକି ସେ ଛୁରୀ ଆଣିଲା? ଛୁରୀ କେଉଁଠି ଥିଲା? ତ୍ରିଶୂଳ ବଦଳରେ ଛୁରୀ ବ୍ୟବହାର କରିବାର ବୁଦ୍ଧି କିଏ ଦେଲା? ସେ ସମସ୍ତ ଦିଗ ଉପରେ ପୋଲିସ ଛାନଭିନ କରୁଛି। ଭାଗବତ କଥା ନାଟକ ବେଳେ ଘଟିଛି ଏହି ବଡ଼ ଅଘଟଣ। ନାଟକରେ ମା କାଳୀଙ୍କ ଭୂମିକାରେ ଅଭିନୟ କରୁଥିବା 14 ବର୍ଷର ନାବାଳକ ରାକ୍ଷସ ଭୂମିକାରେ ଅଭିନୟ କରୁଥିବା ଜଣେ 11 ବର୍ଷର ପିଲାର ତଣ୍ଟି କାଟି ଦେଇଛି। ବୁଧବାର ଏଭଳି ଏକ ଘଟଣା ଘଟିଛି ଉତ୍ତରପ୍ରଦେଶ କାନପୁରର ବିଲାପୁର ଅଞ୍ଚଳ ବମ୍ବିଆନପୁର ଗାଁରେ। ଜଣେ 11 ବର୍ଷର ପୁଅକୁ ନାଟକର ହତ୍ୟା କରିଛି ଆଉ ଜଣେ 14 ବର୍ଷୀୟ ପୁଅ। ମୃତ ନାବାଳକ ଜଣକ ଭାଗବତ କଥାରେ ଏକ ରାକ୍ଷସର ଅଭିନୟ କରୁଥିଲେ। ଆଉ ତାଙ୍କୁ ହତ୍ୟା କରିଥିବା 14 ବର୍ଷୀୟ ନାବାଳକ ଜଣକ ମା କାଳୀଙ୍କ ଭୂମିକାରେ ନଜର ଆସିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଅଟକ ରଖିବା ସହ ପଚରାଉଚରା କରୁଛି। ତେବେ ପ୍ରଶ୍ନ ଉଠୁଛି, ଅଚାନକ ତ୍ରିଶୂଳ ବଦଳରେ କାହିଁକି ସେ ଛୁରୀ ଆଣିଲା? ଛୁରୀ କେଉଁଠି ଥିଲା? ତ୍ରିଶୂଳ ବଦଳରେ ଛୁରୀ ବ୍ୟବହାର କରିବାର ବୁଦ୍ଧି କିଏ ଦେଲା? ସେ ସମସ୍ତ ଦିଗ ଉପରେ ପୋଲିସ ଛାନଭିନ କରୁଛି।